ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହୟୋ, ଜଗନ୍ନାଥକୁ ତୁମେ କଣ ବୋଲି ଭାବିଲଣି କି? ଏତାଦୃଶ ଅପମାନ, ଇଏ କଳିଯୁଗ ଶେଷ ହେଇଯିବ ନା କଣ? ହିନ୍ଦୁ ଧର୍ମୀୟ ଭାବନା ଉପରେ କୁଠାରଘାତ ତୁମେ ଚଳେଇଛ, ତୁମକୁ କ୍ଷମା ନାହିଁ, ତୁମକୁ କ୍ଷମା ନାହିଁ।
କିଏ ମାଧ୍ୟନା, କଣ ହେଇଛି କିଲୋ?
ହେ ହିମାଂଶୁ, ଜଗନ୍ନାଥ ଆମର କିଏ କହିଲୁ?
ଜଗନ୍ନାଥ ଜଗତର ନାଥ।
ଆଉ
ପ୍ରତ୍ୟେକ ଓଡ଼ିଆ ପରିବାର ଆରାଧ୍ୟ ଦେବତା। ଆମ ଘର ମୁରବୀ।
ନା, ମୁରବୀ ବୋଲି ସବୁ ଓଡ଼ିଆ ମାନିବା ଦରକାର କି ନାହିଁ?
ହଁ, ମାନିବା ଦରକାର।
ହେଲେ ବିଦେଶିନୀ ଜଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କର ଟାଟୁ ଆଙ୍କିଥିବା ଟାଟୁ ଅଙ୍କାଳି ଆଉ ସେ ଟାଟୁ ସେଣ୍ଟରର ମାଲିକ, ଏମାନେ ସମସ୍ତେ ଓଡ଼ିଆ ନା ନାହିଁ? ଏମାନେ କେମିତି ଆମ ଆରାଧ୍ୟ ଦେବତାଙ୍କୁ ଏତେ ଶସ୍ତା କରିଦେଲେ?
ସେ ବିଦେଶିନୀ କେମିତି ତା ଜଙ୍ଘରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିବାକୁ କହିଲା କି ମାଧ୍ୟନା?
ପ୍ରଥମ କଥା ହେଲା, ସିଏ ବିଦେଶିନୀ ହେଲେ ବି ମହାପ୍ରଭୁ ଜଗନ୍ନାଥଙ୍କର ମହିମା ପ୍ରତି ଆକୃଷ୍ଟ ହେଇକି, ମହାପ୍ରଭୁ ଜଗନ୍ନାଥଙ୍କର ଇମ୍ପୋର୍ଟାନ୍ସ କ'ଣ ଜାଣିକି ସିଏ ଚିତ୍ର ଆଙ୍କିବାକୁ କହିଥିବ ନା ଆଉ।
ନା, ଜଗନ୍ନାଥ କଣ ବୋଲି ସେ ନ ଜାଣିକି ଟାଟୁ କରିବାକୁ ବସିଥିବ? ନିହାତି ଜଗନ୍ନାଥଙ୍କ ଉପରେ କିଛି ଜାଣିଥିବ ନା ଆଉ।
ବାସ୍, ଏବେ ପ୍ରଶ୍ନ ଉଠିଲା, ସିଏ ତାର ଟାଟୁ ଆଙ୍କିବା ପାଇଁ ସିଏ ତା ଜଙ୍ଘ ପତେଇଲା, ହେଲେ ତମେ ଯୋଉ ଟାଟୁ ଆଙ୍କିଲା ବାଲା କି ସେ ଟାଟୁ ଷ୍ଟୁଡିଓର ମାଲିକ, ତୁମ ହାତ ଗଲା କେମିତି ଯେ ତୁମେ ସେଠି ଟାଟୁ କଲ?
ଇଏ ବୋଧେ ବିଦେଶୀର ଜଙ୍ଘ ଦେଖିକି ପୁରା ଭୋଳ ହେଇଯାଇଛନ୍ତି ଆଉ।
କିରେ, ତମେ ତ କୋଉ କୋଉ ଲୋକଙ୍କର କୋଉ କୋଉ ଭଳିଆ ଜାଗାରେ ସବୁ ସାପ, ନେଉଳ, ଗୋଧି, ବିଲେଇ, ମାଙ୍କଡ଼ ସବୁ କରୁଛ, କିନ୍ତୁ ଆମ ମହାପ୍ରଭୁଙ୍କର ଟାଟୁ ତୁମେ କୋଉଠି କରୁଛ ସେଟା ଟିକେ ଭାବିଲନି?
ସେମାନେ ପରା ବିଦେଶିନୀ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ କରିଛନ୍ତି ବୋଲି ଗୋଟେ ବାହା ବାହା ନେବା ପାଇଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ମୋ ମନ ଯାହା ହଉଛି।
ତମେ ତାହେଲେ କଣ କହୁଛ ମାଧ୍ୟାନା?
ତାଙ୍କୁ ବାନ୍ଧ।
ଓ ଲୋ, ବନ୍ଧା ସରିଲାଣି ପରା।
ଆଇ।
ଶହୀଦନଗର ଥାନା ତାକୁ ବାନ୍ଧି ସାରିଲାଣି।
ବନ୍ଧା ସରିଲାଣି ନା? ସିଏ କ'ଣ କହୁଥିଲା, କାଳେ ସିଏ ଏଇ ଯୋଉ ଇଟାଲୀ ଯୁବତୀ କାଳେ ଅନୁରୋଧ କଲା ବୋଲି ଇଏ ତା ଜଙ୍ଘରେ ଆର୍ଟିଷ୍ଟ ପଠେଇକି ଟାଟୁ କରିଦେଲେ।
ବୁଝିଲ ମାଧ୍ୟାନା, ଏମାନେ ଠାକୁରଙ୍କୁ ଠାକୁର ବୋଲି ମାନୁନାହାନ୍ତି।
ମାନୁଥିଲେ ଏମାନେ ଏମିତି ହଉଥାନ୍ତେ ନା? ଏବେ କ'ଣ କହୁଛ ନା ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ, ଆମେ ସେ ଟାଟୁକୁ ଲିଭେଇ ଦବୁ।
ଏବେ କରିଛି, ଏବେ ଲିଭେଇ ଦେଲେ ସେଟା ଗୋଟେ ଜଙ୍ଘ ହିସାବରେ ରହିବ ନା ଲୋ? ପୁରା ଇନଫେକ୍ସନ ହେଇଯିବ।
ଇନଫେକ୍ସନ ଭୟ ରହୁଛି ବୋଲି ପରା ମାସେ ପରେ ଆସିକି ସେ ଟାଟୁକୁ ଲିଭେଇବ। କି ଲଜ୍ଜା କଥା କହିଲ।
ବୁଝିଲ ନା ମାଧ୍ୟାନା? ସେ କଣ ଗୋଟେ ଦେବାଦେବୀ ନାଁରେ ମଦ ଦୋକାନ ହେଇଛି ଯେ ତମେ ଯାଇକି ଝାଞ୍ଜ କୀର୍ତ୍ତନ ଧରିକି ଜିଲ୍ଲାପାଳ ଅଫିସରେ ପହଞ୍ଚିଗଲଣି? ଆରେ ବା, ଆହୁରି କେତେ ଦୋକାନ ଅଛି, କଣ କରିବ କହ?
କରିବ କ'ଣ ହୋ? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ସମସ୍ତ କହି ହଉଛ, ହେଲେ ଓଡ଼ିଆ ଅସ୍ମିତା ଭାବରେ ହିନ୍ଦୁ ଦେବାଦେବୀମାନଙ୍କର ଅପମାନକୁ କେମିତି ସବୁ କ୍ଷେତ୍ର ରୋକାଯାଇ ପାରିବ ତାର ବ୍ୟବସ୍ଥା କର।
ସତ କଥା ନନା, କାହିଁ ଅନ୍ୟ ଧର୍ମର ଲୋକମାନେ ତାଙ୍କ ଇଷ୍ଟ ଦେବାଦେବୀଙ୍କ ନାଁରେ କୌଣସି ଦୋକାନ କି ଅନୁଷ୍ଠାନ କାହିଁ କିଛି ତ କରୁନାହାନ୍ତି?
ନା।
କିନ୍ତୁ ଆମ ଓଡ଼ିଆ ଲୋକମାନଙ୍କର ଏତେ ଭକ୍ତିଭାବ ଜାଗି ଉଠୁଛି, ମାନେ ଯେକୌଣସି ଗୋଟେ ଦୋକାନର ସାଇନ ବୋର୍ଡ ନାଁ ରଖିଦେବେ ଜଗନ୍ନାଥ ଶୁଖୁଆ ଭଣ୍ଡାର, ଲିଙ୍ଗରାଜ ଲସି ଦୋକାନ।
ଆହୁରି ପରା ଲେଖିବେ ମା ତାରିଣୀ ଚିକେନ ସେଣ୍ଟର।
ମୋ କହିବା କଥା ମାଧ୍ୟାନା, ସେଟା ଚିକେନ ସେଣ୍ଟର ହଉ କି ଶାଢ଼ୀ ଗୋଦାମ ହଉ କି ଶୁଖୁଆ ଗୋଦାମ ହଉ, ସେ ଯାହା ହଉଛି ହଉ, ତମେ ଠାକୁରଙ୍କ ନାଁଟା କାହିଁକି ରଖିଲ?
ସେମାନେ ଭାବିଛନ୍ତି ଠାକୁରଙ୍କ ନାଁଟା ଯୋଡ଼ିଦେଲେ ଗରାଖଟା ଟାଣି ହେଇକି ଆସିବେ। ଆଉ ସରକାରୀ ସ୍ତରରେ ଗୋଟେ କଠୋର ପ୍ରାବଧାନ ରହିବା ଦରକାର।
ହଁ, ଆଉ ଗୋଟେ ଆଇନ ଫାଇନ ନହେଲେ ଇଏ ଆମ ଦିଅଁ ଦେବତାକୁ ନେଇକି କୋଉଠି କୋଉଠି ପହଞ୍ଚେଇ ଦେବେ।
ଆଉ ଆରେ, ଜଗନ୍ନାଥ ଖାଲି ଠାକୁର ନୁହନ୍ତି, ମୁରବୀ ସେ ଜଗତର। ତାଙ୍କ ପ୍ରତିମୂର୍ତ୍ତି ଦେହରେ ଆଙ୍କିବା କ'ଣ ଥିଲା ଦରକାର? ଠାକୁରଙ୍କ ନାଁରେ ବେପାର କରିବା ଅଟଇ ଶସ୍ତା ବିଚାର। ଏମିତି କାମକୁ ରୋକିବା ପାଇଁ କି ଚିନ୍ତା କରୁ ସରକାର।
ହଉ, ଆମେ ଦେଖୁଥାଉ ଖବର, ରଖୁଥାଉ ନଜର।
ଆଉ।